ଜଗନ୍ନାଥ। ଆଜି ହେଉଛି ପହିଲି ରଜ ଆଉ ଆଜି ଆମେ ପୁରା ଫୁଲ୍ ଡେ ଏନ୍ଜୟ କରୁଛୁ। ପ୍ରଥମେ ସକାଳୁ ଉଠି ଗାଧୋଇ ସାରି, କାଲି ରାତିରେ ଆପଣମାନେ ସମସ୍ତେ ଦେଖିଥିଲେ, ମୁଁ ସବୁ ସଜ ସବୁ ଗୋଟେ ଡାଲାରେ ରଖିକି, ପୋଡ଼ ପିଠା, ଆମ୍ବ, ମେହେନ୍ଦି ସବୁ ଗୋଟେ ଜାଗାରେ ରଖିକି ରାତିରେ ଶୋଇଥିଲି। ତେଣୁକରି ସକାଳୁ ମୋତେ ବେଶୀ ଝିଞ୍ଝଟରେ ପଡ଼ିବାକୁ ପଡ଼ିଲାନି। ସକାଳୁ ସକାଳୁ ଉଠିକି ଆମେ ଗାଧୋଇ ସାରିକି ସଜବାଜରେ ଲାଗି ପଡ଼ିଲୁ। ସଜବାଜ ହେଇସାରିଲା ପରେ ଆମେ ସମସ୍ତେ ପୋଡ଼ ପିଠା, ପାନ ଏସବୁ ଖାଇକି, ଆଉ ଘରେ ଯାହା ପିଠା ତରକାରୀ ଯାହା ହେଇଥିଲା ତାକୁ ଖାଇକି, ତାପରେ ଆମେ ବାହାରିଗଲୁ ଦୋଳି ଖେଳିବା ପାଇଁ। ଆଜି ପୁରା ଦିନ ବହୁତ ଦିନ ପରେ ପୁରା ବହୁତ ମଜା ହେଲା ଆଉ ବହୁତ ମଜାମସ୍ତି ହେଇଛି। ଆଜି ଦୋଳି ବି ବହୁତ ଦିନ ପରେ ଖେଳା ହେଇଛି। କିନ୍ତୁ ଗାଁରେ ଯେମିତି ମଜା ଆସେ ଆପଣମାନେ ଜାଣିଥିବେ, ସେମିତି ତ ଲାଗିଲାନି, ବଟ୍ ଫିର୍ ବି ମୋ ଭଉଣୀମାନେ ମୋ ରଜଟାକୁ ଆଜି ବହୁତ ସ୍ପେଶାଲ୍ ବନେଇଦେଲେ। ଆଉ ଆଜି ମୋତେ ଆକ୍ଚୁଆଲି ବହୁତ ଦିନ ପରେ ମୋତେ ରଜ ଭଳିଆ ଫିଲ୍ ହେଲା। ପ୍ରାୟ ମୁଁ ସବୁ ଟାଇମ୍ରେ ମୋତେ ଲାଗେ ମୁଁ ରଜରେ ବାହାରେ ଥାଏ, କେବେ ଘରେ ଥାଏ। ଆଜି ତ ମାଆଙ୍କୁ ମନେ ପକାଉଥିଲି ହିଁ, ମାଆଙ୍କଠୁ ରେସିପି ଟିକେ ପଚାରିକି ପୋଡ଼ ପିଠା ବି କରିଥିଲି, ଯେଉଁ ପୋଡ଼ ପିଠାର ରେସିପିଟା ଆପଣଙ୍କ ପାଇଁ ମୁଁ ସେୟାର କରିବି ଆପଣମାନଙ୍କୁ। କିନ୍ତୁ ଆଜି ମୁଁ ଖାଲି ଆପଣଙ୍କୁ ଆଜି ଦିନର ପୁରା କ'ଣ ହେଇଛି, ଆଜି ଆମେ କ'ଣ କ'ଣ କଲୁ, ଏସବୁ ଆପଣଙ୍କୁ ଦେଖେଇବି। ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ତକ୍ ରହିଲେ ଜାଣିପାରିବେ ଫୁଲ୍ ଡେରେ ଆମେ ଆଜି କ'ଣ କ'ଣ କଲୁ। ଆଜି ତ ରଜରେ ପୁରା ସଜ ହେଇକି ବସିଛୁ, ରୋଷେଇ ଘରକୁ ତ ଯିବାର ନାହିଁ। ତେଣୁକରି ରାଜେଶ ଆସିକି ପହଞ୍ଚିକି ସବୁ ରୋଷେଇ ଆଜି କରିଦେବେ ବୋଲି କହିଲେ। କହିଲେ, ତୁମେମାନେ ସବୁ ରଜ କୁଇନ୍ ହେଇଛ, ଆଜି ସବୁ ରୋଷେଇର ରେସ୍ପନ୍ସିବିଲିଟି ମୋର। ତୁମେମାନେ ରଜ ପାଇଁକା ସଜ ହୁଅ, ମେହେନ୍ଦି ଲଗାଅ, ଦୋଳି ଖେଳ। ପୁରା ରୋଷେଇ ଘରର ଆଜି ପୁରା ରେସ୍ପନ୍ସିବିଲିଟି ତାଙ୍କର ଥିଲା। ପତା ନାହିଁ ଆଜି ରୋଷେଇ ଘରର ହାଲତ କ'ଣ ହେଇଥିବ, ବଟ୍ ଯାହା ବି ହଉ, କିନ୍ତୁ ଖାଇବାଟା ବହୁତ ଭଲ ବନାନ୍ତି। ସେଟା ତ ମୁଁ ଖାଇଲେ ହିଁ କହିପାରିବି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ମୋ ଭଉଣୀମାନେ କେତେ ସୁନ୍ଦର ସୁନ୍ଦର ମୋ ହାତରେ ବସିକି ମେହେନ୍ଦି ଆଙ୍କୁଛନ୍ତି। ମେହେନ୍ଦି ଆଙ୍କି ସାରିଲା ପରେ ମୁଁ ଭଲସେ ଟିକେ ତାକୁ ଶୁଖାଇବା ପାଇଁ ଛାଡ଼ିଦେଲି। ତାପରେ ଆସିକି ଦେଖିଲି, ମୁଁ କହିଲି ରାଜେଶ କ'ଣ ରୋଷେଇ କରୁଛନ୍ତି, ଟିକେ ଯାଉଛି ଦେଖିଦେଇକି ଆସେ।
ଆଜି ମୋ ପାଳି ଅଛି ରୋଷେଇର। ସମଥିଙ୍ଗ ସ୍ପେଶାଲ ଫର୍ you. Raja କୁଇନ୍ମାନଙ୍କ ପାଇଁ ଆଜି ସ୍ପେଶାଲ। ଆଜି ରଜ କୁଇନ୍ମାନଙ୍କ ପାଇଁ ସ୍ପେଶାଲ ଆଇଟମ୍।
Thank you. କ'ଣ କ'ଣ ବନଉଛ? ଖିଚିଡ଼ି।
ଖେଚୁଡ଼ି ନୁହଁ। ଡାଲି।
ଡାଲି, ଭାତ।
ହଁ।
ଆଉ ପୋଟଳ।
ପୋଟଳ ଚିପ୍ସ ହବ। ଶସ୍ତା, ସୁନ୍ଦର, ଟିକାଉ।
ତାପରେ ଆସି ଆପାର୍ଟମେଣ୍ଟରେ ଟିକେ ଦୋଳି ଝୁଲିଗଲୁ ଦୁଇ ଜଣ ଯାକ। ଦୋଳି ଝୁଲି ସାରିଲା ପରେ ଯାଇ ଘରେ ଟିକେ ରେଷ୍ଟ ନେଲୁ।
6 hours later.
ସନ୍ଧ୍ୟାରେ ଆପାର୍ଟମେଣ୍ଟ ତଳେ ଫୁଡ଼୍ କୋର୍ଟ ଲାଗିଥିଲା। ଆମେ ଯାଇକି ସେଇଠି ମନ ଇଚ୍ଛା, ଯାହାର ଯାହା ଇଚ୍ଛା ସମସ୍ତେ ଖାଇଲୁ, କାରଣ ରାତିରେ ଆଉ ରୋଷେଇ ବି କାହାକୁ କରିବା ପାଇଁ ପଡ଼ିଲାନି। ଏମିତି ଏମିତି ଭାବରେ ଆମର ରଜଟି ପୁରା କଟିଲା। ଆଶା କରୁଛି ଆପଣମାନଙ୍କର ବି ରଜ ଭଲରେ କଟିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିହାତି ଭାବରେ କରିଦେବେ। Thank you.